ଆମେ ବର୍ତ୍ତମାନ ପୁରୀ ବସଷ୍ଟାଣ୍ଡରେ ଅଛୁ ଏବଂ ପୁରୀ ବସଷ୍ଟାଣ୍ଡରେ ମଧ୍ୟ ଆଜି ଭାରତ ବନ୍ଦର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି ଏବଂ ମୁଁ ସହଯୋଗୀ ସାଗର ମଲ୍ଲିକ କହିବି ସିଧାସଳଖ ଚିତ୍ର ଦେଖାଇବେ। ଆପଣ ଦେଖିପାରୁଥିବେ ଯେ ସାଧାରଣତଃ ଏଇ ବସଷ୍ଟାଣ୍ଡରୁ ପ୍ରତିଦିନ ବସ୍ ଚଳାଚଳ କରିଥାଏ, କିନ୍ତୁ ବନ୍ଦ ଯୋଗୁଁ ସମ୍ପୂର୍ଣ୍ଣ ଭାବେ ବସ୍ ଚଳାଚଳ ବନ୍ଦ ରଖାଯାଇଛି ଏବଂ ସମସ୍ତ ବସ୍ ଗୁଡ଼ିକ ମଧ୍ୟ ଲମ୍ବା ଧାଡ଼ିରେ ଠିଆ ହୋଇ ରହିଛନ୍ତି। ଅନ୍ୟପକ୍ଷରେ ବସଷ୍ଟାଣ୍ଡ ଗୋଟେ ପ୍ରକାର ଖାଁ ଖାଁ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି ଯେ ବସଷ୍ଟାଣ୍ଡରେ କେବଳ ବସ୍ ଗୁଡ଼ିକ ଠିଆ ହୋଇ ରହିଛି ଏବଂ ଭାରତ ବନ୍ଦ ଯୋଗୁଁ ବର୍ତ୍ତମାନ ପୁରୀରୁ କୌଣସି ବି ବସ୍ ଚଳାଚଳ କରୁନାହିଁ। ସମସ୍ତ ବସ୍ ଗୁଡ଼ିକ ବର୍ତ୍ତମାନ ବନ୍ଦ ରହିଅଛି। ଆମେ ଏପଟର ଦୃଶ୍ୟ ମଧ୍ୟ ଦେଖାଇବା ଯେ ଆପଣ ଦେଖିପାରୁଥିବେ ଯେ ପୁରା ଖାଁ ଖାଁ ରହିଛି ବସଷ୍ଟାଣ୍ଡ। ଚିତ୍ର ମଧ୍ୟ ଦେଖୁଛନ୍ତି ଯେ ସମ୍ପୂର୍ଣ୍ଣ ଭାବେ ଖାଁ ଖାଁ ରହିଛି ପୁରୀ ବସଷ୍ଟାଣ୍ଡ ଏବଂ ବସଷ୍ଟାଣ୍ଡରେ ଯେଉଁ ବାହାରର ପର୍ଯ୍ୟଟକମାନେ ମଧ୍ୟ ରହିଛନ୍ତି, ଯେଉଁମାନେ ମଧ୍ୟ ଏପଟ ସେପଟ ହେଉଛନ୍ତି, କାରଣ ଯେଉଁଭଳି ଭାବରେ ବର୍ତ୍ତମାନ ବସ୍ ଚଳାଚଳ ବନ୍ଦ ରହିଛି, ବନ୍ଦର ପ୍ରଭାବ ଯୋଗୁଁ ପୁରୀରୁ କୌଣସି ବସ୍ ଯାତାୟାତ କରୁନାହିଁ। ତେଣୁ ସେଥିପାଇଁ ଯେଉଁ ସାଧାରଣ ପର୍ଯ୍ୟଟକମାନେ ଅଛନ୍ତି ବା ସାଧାରଣ ଲୋକମାନେ ଅଛନ୍ତି, ତାଙ୍କର ଚଳାଚଳ ମଧ୍ୟ ଏକ ପ୍ରକାର ନାହିଁ କହିଲେ ଚଳେ। ଏବଂ ଯାହା ଯିଏ କିଛି ବି କାଁ ଭାଁ ଜଣେ ଦୁଇ ଜଣ ଯେଉଁମାନେ ଆସୁଛନ୍ତି, ସେମାନେ କେବଳ ଏଠିକି ପହଞ୍ଚିବା ପରେ ଯେହେତୁ ବସ୍ ଚଳାଚଳ କରିପାରୁନା ଯାଉନାହିଁ, ତେଣୁ ସମସ୍ତେ ଗୋଟେ ପ୍ରକାର ପୁଣି ଫେରି ଯାଉଥିବା ପରିଲକ୍ଷିତ ହୋଇଛି। ଏବଂ ସିଧାସଳଖ ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ସବୁ ବସ୍ ଗୁଡ଼ିକ ଏଠି ବସଷ୍ଟାଣ୍ଡରେ ରହିଅଛି। ଏବଂ ବିଶେଷ ଭାବରେ କହି ରଖିବାକୁ ଚାହେଁ, ପୁରୀରେ ବନ୍ଦର ପ୍ରଭାବ ଏକ ପ୍ରକାର ଦେଖିବାକୁ ମିଳିଛି ଏବଂ ବନ୍ଦ ପ୍ରଭାବରେ ପୁରୀର ବସ୍ ଚଳାଚଳ ସମ୍ପୂର୍ଣ୍ଣ ଭାବେ ବାଧାପ୍ରାପ୍ତ ପାଇଛି। କୌଣସି ବସ୍ ବାହାରକୁ ଯାଉନାହିଁ ଏବଂ କିଛି ସମୟ ପୂର୍ବରୁ ମଧ୍ୟ ଏଠି ଯେଉଁ ଟ୍ରେଡ୍ ୟୁନିୟନ କର୍ମୀମାନେ ଆସିଥିଲେ ଏବଂ ସେମାନେ ମଧ୍ୟ ଏଠି ପିକେଟିଂ ମଧ୍ୟ କରିଥିଲେ ଏବଂ ବସ୍ ଚଳାଚଳ କୁ ବନ୍ଦ କରିବା ପାଇଁକି ମଧ୍ୟ ସମସ୍ତ ବସ୍ ମାଲିକ ଏବଂ ବସ୍ର ଯେଉଁ ମ୍ୟାନେଜର ମାନେ ଅଛନ୍ତି, ସମସ୍ତଙ୍କୁ ନିବେଦନ ମଧ୍ୟ କରିଥିଲେ। ଏବଂ ଇଏ ବର୍ତ୍ତମାନ ଦୃଶ୍ୟ ଆପଣ ଦେଖୁଛନ୍ତି ପୁରୀ ବସଷ୍ଟାଣ୍ଡର ଏବଂ ସମ୍ପୂର୍ଣ୍ଣ ଭାବରେ ବସଷ୍ଟାଣ୍ଡରେ ଖାଁ ଖାଁ ଦୃଶ୍ୟ ଦେଖିବାକୁ ମିଳୁଛି। କୌଣସି ବି ଯାତ୍ରୀ ଏଠି ନାହାନ୍ତି। ତେଣୁ ପୁରୀରେ ବସ୍ ଯେଉଁ ଭାରତ ବନ୍ଦର ପ୍ରଭାବ ବିଶେଷ ଭାବରେ ବର୍ତ୍ତମାନ ପରିଲକ୍ଷିତ ହୋଇଛି ଏବଂ ବସଷ୍ଟାଣ୍ଡରେ କୌଣସି ବି ବସ୍ ଚଳାଚଳ ହେଉନାହିଁ, ଯଦ୍ୱାରା କି ଯେଉଁ ଯାତ୍ରୀମାନେ ଆସୁଛନ୍ତି ବସଷ୍ଟାଣ୍ଡକୁ, ସେମାନେ ଏଠୁ ଫେରୁଥିବାର ଦୃଶ୍ୟ ମଧ୍ୟ ଦେଖୁଛନ୍ତି ଏବଂ କୌଣସି ବି ଯାତ୍ରୀ ବା ବାହୀ ବସ୍ ଏଠୁ ମଧ୍ୟ ଯାଉନାହିଁ। ଯେ କେହି ବି ଯେଉଁ ଯାତ୍ରୀମାନେ ଆସୁଛନ୍ତି ଯେଉଁ ନିକଟକୁ ଯିବା ପାଇଁକି, ସେମାନେ ମଧ୍ୟ ଅଟୋର ଯେଉଁ ରହିଅଛି, ଅଟୋରେ ମଧ୍ୟ ଯାତାୟାତ କରୁଥିବା ପରିଲକ୍ଷିତ ହୋଇଛି। କିନ୍ତୁ ବିଶେଷ ଭାବରେ କହି ରଖିବାକୁ ଚାହେଁ, ବନ୍ଦ ଯୋଗୁଁ ପୁରୀରେ ବେଶ ପ୍ରଭାବିତ ହୋଇଛି ଏବଂ ବେଶୀ ବିଶେଷ କରି ବସ୍ ଚଳାଚଳ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଛି। ପୁରୀରୁ ଭିଡ଼ିଓ ସାଗର ମଲ୍ଲିକଙ୍କ ସହିତ ମୁଁ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।